ବ୍ରହ୍ମପୁର ବିଧାୟକ କେ.ଅନୀଲ କୁମାରଙ୍କ ହାତପାଣ୍ଠି ଅନୁଦାନରେ ମହାନଗରର ବିଭିନ୍ନ ମନ୍ଦିର ଓ କଲ୍ୟାଣ ମଣ୍ଡପର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାର୍ଥାପେଟା ସାହି ସିଦ୍ଧେଶ୍ୱର ସ୍ୱାମୀ କଲ୍ୟାଣ ମଣ୍ଡପ ନିର୍ମାଣ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ୱାର୍ଡ ନମ୍ବର 9 ଅନ୍ତର୍ଗତ ଜଗବନ୍ଧୁ ସାହିଠାରେ ଦଣ୍ଡାସୀ କୂଳ ସଂଘ କୋଠଘର ପାଇଁ ବିଧାୟକଙ୍କ ଅନୁଦାନରେ ଉନ୍ନତିକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସେହିଭଳି ଗଣେଶନଗରସ୍ଥିତ କମ୍ୟୁନିଟି ହଲ୍ ପାଇଁ ବିଧାୟକଙ୍କ ହାତପାଣ୍ଠିରୁ ଅନୁଦାନ ସହ ଉନ୍ନତିକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସେହିପରି ମେଡିକାଲ ସ୍କୁଲ ନିକଟସ୍ଥ ଜଳସମ୍ପଦ ବିଭାଗର ନୂତନ କାର୍ଯ୍ୟାଳୟ ଓ ଭବନର ଶୁଭ ଉଦ୍ଘାଟନ ବିଧାୟକ କେ.ଅନୀଲ କୁମାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ରାଜନୈତିକ ବ୍ୟକ୍ତି ବିଶେଷ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ହ୍ୟାଲୋ, ହ୍ୟାଲୋ। అదే లో।